ଆଜିର ଅନୁଚିନ୍ତା କିଛି ସମୟ ସମସ୍ତେ ବାହାର କରିକି ସମସ୍ତେ ଜାଣିବା ଆବଶ୍ୟକ। ନମ୍ବର 1ରେ, ରୋଷେଇ ଘରେ କେବେ ବି ଲୁଣ ସରିବାକୁ ଦିଅନ୍ତୁ ନାହିଁ। ସରିବା ଆଗରୁ ଲୁଣ ଆଣି ରଖିଦିଅନ୍ତୁ। ନମ୍ବର 2, ତିଜୋରିରେ ଭୁଲରେ ବି ପରଫ୍ୟୁମ୍କୁ ରଖନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୋଇଥାଏ। ନମ୍ବର 3, ଘର ଭିତରେ ନକଲି ଫୁଲ ଏବଂ ନକଲି ଗଛଲତା ରଖନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ନମ୍ବର 4, ଘରେ ବର୍ଷକୁ ଦୁଇଥର କିଛି ପୂଜା ବା ହୋମଯଜ୍ଞ ନିଶ୍ଚିନ୍ତ କରାନ୍ତୁ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 5, ଘର ପୋଛା ମାରିବା ସମୟରେ ପାଣିରେ ଟିକେ ହଳଦୀ ଗୁଣ୍ଡ ମିଶାନ୍ତୁ, ପୋଛନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣ ଶୁଭ ଖବର ପାଇବେ। ନମ୍ବର 6, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଘର ଦୁଆର ବନ୍ଧ ଉପରେ ହଳଦୀରେ ସ୍ୱସ୍ତିକ ଚିହ୍ନ ନିଶ୍ଚିତ ଆଙ୍କନ୍ତୁ। ଏହା ଶୁଭ ହୋଇଥାଏ। ଘରକୁ ସୁଖ ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ନମ୍ବର 7, ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ରୁମ୍ରେ କାନ୍ଥ କେବେ ବି ଧଳା ରଙ୍ଗ କରନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ନମ୍ବର 8, ସ୍ୱାମୀ ସ୍ତ୍ରୀ ରୁମ୍ରେ ଗୋଟିଏ ପକ୍ଷୀ ଥିବା ଫଟୋ ରଖନ୍ତୁ ନାହିଁ। ଦୁଇଟି ପକ୍ଷୀ ଥିବା ଫଟୋ ରଖିପାରିବେ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ନମ୍ବର 9, ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ମୟୂର ପଙ୍ଖ ନିଶ୍ଚିନ୍ତ ରଖନ୍ତୁ। ଏହାଦ୍ୱାରା ଉଭୟ ଖୁସିରେ ଏବଂ ଶାନ୍ତିରେ ରହିବେ। ନମ୍ବର 10, ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଦୁର୍ଭାଗ୍ୟ ମାଡ଼ି ଆସେ। ଆପଣମାନଙ୍କୁ ଆଜିର ଏଇ 10ଟି ଅନୁଚିନ୍ତା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ। ଆଉ ଚ୍ୟାନେଲରେ ନୂଆ ଫ୍ରେଣ୍ଡ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼ର ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏତେବେଳେ ପର୍ଯ୍ୟନ୍ତ ବାଏ।